ଲୁଟ୍ କରିବାକୁ ଆସି ବୃଦ୍ଧାଙ୍କୁ କଲେ ହତ୍ୟା। ବିରୋଧ କରିବାରୁ ବୃଦ୍ଧାଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ଲୁଟ୍ ଯୋଜନା ପଣ୍ଡ ହେବାରୁ ମା ଝିଅଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ଜୀବନ ହାରିଲେ ମା ଆଉ ଝିଅ ଆହତ ହୋଇ ଆଇନର ସାହାରା ନେଇଛନ୍ତି। ସେପଟେ ମା ଆଉ ଆଈ ଉପରେ ଆକ୍ରମଣ ହୋଇଥିବା ଘଟଣା ଜାଣି ନାତୁଣୀ ଆଖିରୁ ଶୁଖୁନି ଲୁହ। ମା ଆହତ ହୋଇଥିବା ବେଳେ ଆଈ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଆଉ ଏଭଳି ଦୁଃଖଦ ଖବର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ବାଲିଆପଡ଼ିଆ ପଞ୍ଚାୟତ ଟିଗିରିଆ ଗ୍ରାମରେ ଦେଖିବାକୁ ମିଳିଛି। ଲୁଟ୍ ପାଇଁ ଆସି ବୃଦ୍ଧଙ୍କୁ କରାଯାଇଛି ହତ୍ୟା। ଟିଗିରିଆ ଗ୍ରାମରେ ମମତା ପତି ଆଶାକର୍ମୀ ଭାବେ କାମ କରନ୍ତି ଆଉ ଘରେ ମାଙ୍କ ସହ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ଉଭୟ ମା ଝିଅ ପରିସ୍ରା କରିବାକୁ ଉଠିଥିଲେ ଆଉ ଯୋଜନାବଦ୍ଧ ଭାବେ ଜଗିଥିଲେ ଦୁର୍ବୃତ୍ତ। ଚୋରି କରିବା ପାଇଁ ଘରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ପ୍ରତିବାଦ କରିଥିଲେ ଉଭୟ ମା ଝିଅ। ତେବେ ଉଭୟ ମା ଝିଅଙ୍କୁ ମାଡ଼ ମାରି ଦୁର୍ବୃତ୍ତ ଶେଷରେ ମା କୌଶଲ୍ୟାଙ୍କ ମୁଣ୍ଡରେ ଶକ୍ତ ପ୍ରହାର କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ମାଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି। ତେବେ ମୃତ ମହିଳା ଜଣକ ହେଲେ କୌଶଲ୍ୟାପତି।
କେତେ ରାତି ହବ?
2ଟା ପରେ, 2:30 ଭିତରେ।
କେତେ ଜଣ ଥିଲେ ସେମାନେ?
ମୁଁ ଦେଖିଛି 2 ଜଣଙ୍କୁ ଦେଖିଛି। ଜଣଙ୍କୁ ଦେଖିଛି, ଆଉ ଜଣଙ୍କୁ ତା ପଛରେ ଥିଲା, ତା ରୂପରେଖ କହିପାରିବିନି। କେତେ ଜଣ ତାଙ୍କର ଆଇଥିଲେ, କ'ଣ କରୁଥିଲେ। ବାହାର ପଟ ଘର ଆମର, ବିଲ ଗୁଡ଼ା ସବୁ ବିଲ କ୍ରସ୍ କଲେ ହରିଜନ ବସ୍ତି, ହରିଜନ ବସ୍ତି କ୍ରସ୍ କଲେ ଆଙ୍କ ବସ୍ତି, ଦାସ ବସ୍ତି। ଆମର ପୁରା 10-20 ଖଣ୍ଡ କି 25 ଖଣ୍ଡ ବିଲ ଛାଡ଼ ଆମ ଘରଟା ମଝିରେ।
ଟିଗିରିଆ ଗ୍ରାମର କୌଶଲ୍ୟାପତି ଓ ତାଙ୍କ ଝିଅ ଘରେ ଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଲୁଟ୍ କରିବା ପାଇଁ ଘରେ ପଶିଥିଲେ। ଉଭୟ ମା ଝିଅ ଦୁର୍ବୃତ୍ତଙ୍କୁ ଦେଖିଦେବା ସମୟରେ ଦୁର୍ବୃତ୍ତମାନେ ମା ଝିଅଙ୍କ ଉପରକୁ ଆକ୍ରମଣ କରିଥିଲେ, ଯାହାଫଳରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ଆଉ ଝିଅ ଆହତ ହୋଇଛନ୍ତି।
ମୋ ଘରେ ଗୋଟେ ବୃଦ୍ଧା ଦେଖି, ଏକୁଟିଆ ଦେଖି ମାରିଦେଲେ।
କଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣା କୁହନ୍ତୁ।
ଘରେ ଆମର ମୋ ପିଇସି, ମୋ ଜେଜେଭାଇ ରୁହନ୍ତି ଏକା। ରାତି 2ଟା ବେଳେ ପରିସ୍ରା ଉଠିଥିଲେ ଜେଜେମା, କୋଉଠି ଛକିକି ଥିଲେ ଦି ଜଣ ଦୁର୍ବୃତ୍ତ। ସେ ଆମ ଗାଁ ପାଖାପାଖି ଲୋକ, ତାଙ୍କ ଭିତରୁ କେହି ଜଣେ ଆମ ଗାଁ ପାଖରେ କାମ ମଧ୍ୟ କରନ୍ତି। ଏକୁଟିଆ ଗେଟ୍ ଖୋଲା ଦେଖିକି ଘର ଭିତରେ ଜବରଦସ୍ତି ବସିବା ପାଇଁ ଚେଷ୍ଟା କଲେ। ତାଙ୍କୁ ଅଟକେଇବାରୁ ଜେଜେମାଙ୍କ ମୁଣ୍ଡରେ ଆଘାତ ଦେଇଲେ।
ଝିଅର ପାଟି ଶୁଣି ପାଖ ଘର ଲୋକେ ପହଞ୍ଚିବା ସମୟରେ ହଠାତ୍ ସେତେବେଳେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏ ନେଇ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଜଣଙ୍କୁ ବାଲିଚନ୍ଦ୍ରପୁର ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
ଏଠି ମୋର ମା ଆଉ ଭଉଣୀ 2 ଜଣ ଏକୁଟିଆ ରହନ୍ତି ଘରେ। କାଲି ରାତି 2ଟାରୁ 2:30 ଭିତରେ 2 ଜଣ ଦୁର୍ବୃତ୍ତ ଆସିକି ଘର କରରେ ଛକି ବସିଥିଲେ। ଏମାନେ ଯେତେବେଳେ ବାହାରକୁ ଉଠିଛନ୍ତି, ସେମାନେ ଅତର୍କିତ ଭାବେ ଘର ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଏମାନେ ତାକୁ ପ୍ରତିବାଦ କରିବାରୁ ଏମାନଙ୍କୁ ଉପରେ ସେ ଠେଙ୍ଗାରେ ବାଡ଼ାବାଡ଼ି କରି ମାଙ୍କର ମୁଣ୍ଡ ଫୁଣ୍ଡ ଫଟେଇ ଦେଲେ। ମା ତଳେ ପଡ଼ିଯିବାରୁ ତାପରେ ଭଉଣୀ ଉପରେ ଆକ୍ରମଣ କଲେ। ଭଉଣୀର ହାତ ଗୋଡ଼ ଫ୍ରାକ୍ଚର କରିଦେଇଛନ୍ତି ବାଡ଼େଇକି। ତାପରେ ଭଉଣୀ ଚିତ୍କାର କରିବାରୁ ଗାଁ ଲୋକ ରୁଳ ହେଇଯିବାରୁ ସେମାନେ ଭୟରେ ଛାଡ଼ି ପଳେଇଲେ।
ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।